ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଅଡୁଆ ବଢ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ତାଙ୍କ ପାଖକୁ ନୋଟିସ୍ ଆସିଛି ତହସିଲରୁ, କାରଣ ସରକାରୀ ଜମି ଯାହାକୁ ଜବରଦଖଲ କରି ରଖିଥିବା କଥା କୁହାଯାଉଛି। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବ୍ୟକ୍ତିଗତ ଭାବରେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବା ପାଇଁ ଏ ନୋଟିସ୍ ଜାରି କରାଯାଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି ପ୍ରଣବ କହିଥିଲେ। ପ୍ରଣବ ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ଭୁବନେଶ୍ୱର ଗଙ୍ଗପାଟଣା ଜମିକୁ ନେଇ ମଧ୍ୟ ବିବାଦ ଘେରକୁ ଆସିଯାଇଥିଲେ ପ୍ରଣବ। ଏବେ ପୁଣି ଥରେ ତାଙ୍କର ଅଡୁଆ ବଢ଼ିଥିବା କଥା କୁହାଯାଉଛି। ଏସବୁ ଭିତରେ ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ପୁଣି ଥରେ ଏହି ଅଡୁଆରେ ଛନ୍ଦି ହୋଇଛନ୍ତି। ଗଡ଼ମଧୁପୁର ମୌଜା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଇଏ ଅଡୁଆ ଆଉଥରେ ବଢ଼ିଛି। ଧର୍ମଶାଳା ତହସିଲଦାରଙ୍କ କାର୍ଯ୍ୟାଳୟରୁ ପ୍ରଣବଙ୍କୁ ତହସିଲରେ ହାଜର ହୋଇ ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରାଯାଉଛି। ବହୁ ଚର୍ଚ୍ଚିତ ପ୍ରଣବ ବଳବନ୍ତରାୟଙ୍କର ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପନ୍ତୁରୀଠାରେ ଥିବା ଫାର୍ମ ହାଉସ୍, ଯାହାକି ପ୍ଲଟ୍ ନମ୍ବର 336 ଏବଂ ଇଏ ଜାଗା କଥା କୁହାଯାଇଛି, ଇଏ ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମିକୁ ସେ ଜବରଦଖଲ କରିଛନ୍ତି। ଏନେଇ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ହେବା ପରେ ତାଙ୍କ ପାଖକୁ ନୋଟିସ୍ ଆସିଛି। ଗୋଟେ କଥା କୁହାଯାଇପାରେ, ଯେତେବେଳେ ଇଏ ନୋଟିସ୍ ଜାରି କରାଯାଇଛି, ତେବେ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିଲା ପନ୍ତୁରୀ ଫାର୍ମ ହାଉସ୍ରେ, ଯାହା ପ୍ରଣବଙ୍କର ବୋଲି ସେ କହିଥିଲେ। ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସ୍ରେ ଉଲ୍ଲେଖ ରହୁଛି। ପୂର୍ବରୁ ଭୁବନେଶ୍ୱର ଗଙ୍ଗପାଟଣା ଜମିକୁ ନେଇ ମଧ୍ୟ ବିବାଦ ଘେରକୁ ଚାଲି ଆସିଥିଲେ ପ୍ରଣବ। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ପୁଣି ଥରେ ଅଡୁଆ ବଢ଼ିଛି। କେଉଁଭଳି ଭାବରେ ସରକାରୀ ଜମିକୁ ସେ ଜବରଦଖଲ କରିଛନ୍ତି, ଆବଶ୍ୟକଠାରୁ ଅଧିକ ଜମି ବିନା ଅନୁମତିରେ ଦଖଲ କରିଛନ୍ତି, ଯେଉଁଥିପାଇଁ ତାଙ୍କ ପାଖକୁ ତହସିଲରୁ ନୋଟିସ୍ ଆସିଛି। କ'ଣ ଉତ୍ତର ରଖିଛନ୍ତି? ବ୍ୟକ୍ତିଗତ ଭାବରେ ହାଜର ହେବେ ନା କୌଣସି ପ୍ରତିନିଧିଙ୍କୁ ପଠାଇବେ? କିଛି ଅପଡେଟ୍?
ଦେଖନ୍ତୁ, ଏ ନୋଟିସ୍ ପ୍ରକୃତରେ ପ୍ରଣବ ବଳବନ୍ତରାୟଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାର ଉତ୍ତର କେବଳ ପ୍ରଣବ ବଳବନ୍ତରାୟ ହିଁ ଦେଇପାରିବେ। ଯେ ବିଭିନ୍ନ ସମୟରେ ଦେଖାଯାଉଛି, ଯେହେତୁ ବିଜୁ ଜନତା ଦଳ 24 ବର୍ଷ ଧରି ଶାସନରେ ରହିଲା, ପ୍ରଣବ ବଳବନ୍ତରାୟଙ୍କର ବାପା ଗୋଟେ ସମୟରେ ଖୁବ୍ ପ୍ରଭାବଶାଳୀ ଥିଲେ ରାଜନୀତିରେ। ତାପରେ 2014 ମସିହାରୁ ପ୍ରଣବ ବଳବନ୍ତରାୟ ମଧ୍ୟ ଧର୍ମଶାଳାରେ ଦୁଇ ଦୁଇ ଥର ଲଗାତାର ବିଧାୟକ ହେଇଛନ୍ତି। ବିଭିନ୍ନ ସମୟରେ ଅନେକ ଦୁର୍ନୀତିରେ ପ୍ରଣବ ବଳବନ୍ତରାୟଙ୍କର ନାଁ ଆସିଛି, ଯେଉଁଥିରେ ସଙ୍ଗୀନ ଅଭିଯୋଗ ଆସିଛି। ସେ ଗଙ୍ଗାପାଟଣା ଜମି ଦୁର୍ନୀତି ହେଉ ବା ବିଡିଏ ଫ୍ଲାଟ୍ ଦୁର୍ନୀତି ହେଉ ବା ଚିଟ୍ ଫଣ୍ଡ ସ୍କାମ୍ ହେଉ, ବିଭିନ୍ନ ସମୟ ଏପରିକି ସିବିଆଇ ସ୍କାନରରେ ମଧ୍ୟ ପ୍ରଣବ ବଳବନ୍ତରାୟ ରହିଛନ୍ତି, ଯାହା ବିଗତ ଦିନରୁ ଜଣାପଡ଼ିଛି। ତେବେ ଏଇ ଯେଉଁ ଗତ 14 ତାରିଖ ଦିନ ଏଇ ଯେଉଁ ଗଡ଼ମଧୁପୁର ମୌଜାର ଯେଉଁ ପନ୍ତୁରୀ ଫାର୍ମ ହାଉସ୍ରେ ଯେଉଁ ଗଣ୍ଡଗୋଳ ହେଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ, ଏହାପରେ ପ୍ରଣବ ବଳବନ୍ତରାୟ ପଦାକୁ ଆସି କହିଲେ ଯେ ସେ ଫାର୍ମ ହାଉସ୍ଟି ମୋର ବା ସେ ଘରଟି ମୋର। ପ୍ରକୃତରେ ଏଠି ପ୍ରଣବ ବଳବନ୍ତରାୟ କେତେ ଜମି ଜବରଦଖଲ କରିଛନ୍ତି, ଜବରଦଖଲ ଜମି ଗୁଡ଼ିକ ସେ କିଣିଛନ୍ତି ନା ସରକାରୀ ଜମିକୁ ଡି ରିଜର୍ଭେସନ କରି ତାକୁ ପରବର୍ତ୍ତୀ ସମୟରେ ଲିଜ୍ ଆକାରରେ ନେଇଛନ୍ତି? ଯେହେତୁ ତାଙ୍କର କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ରହିଛି ଏବଂ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ରହିଛି, ଯେଉଁ ଟ୍ରଷ୍ଟ ସହିତ ଏବଂ ଫାଉଣ୍ଡେସନ ସହିତ ପ୍ରଣବ ବଳବନ୍ତରାୟଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ତେଣୁ କେଉଁ ବାଟରେ ସେ ଏତେ ଗୁଡ଼ିଏ ସରକାରୀ ଜମି ନେଇଛନ୍ତି, ପ୍ରକୃତରେ କୌଣସି ଘରୋଇ ଲୋକଠାରୁ ସେ ଜମି କିଣିଛନ୍ତି ବା ସମୁଦାୟ ସରକାରୀ ଜମିକୁ ନିଜେ କବ୍ଜାକୁ ନେଇ ତା ନିଜ ନାଁରେ କରିନେଇଛନ୍ତି, ତା ତଦନ୍ତ ହେଲେ ଜଣାପଡ଼ିବ। ଏବଂ ଏଇ ଯେଉଁ ଗତ 14 ତାରିଖ ଦିନ ଯେଉଁ ଗଣ୍ଡଗୋଳ ଘଟିଲା, ସେ ଗଣ୍ଡଗୋଳ ପରେ ପ୍ରଣବ ବଳବନ୍ତରାୟ ଯେତେବେଳେ କହିଲେ ଯେ ସେ ଘରଟି ମୋର, ମୋ ଘରେ ପଶି ମାରିଲେ, ତାପରଠୁ ଏଇ ଘଟଣାଟି ସାଧାରଣରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଲା ଏବଂ ତହସିଲ ପ୍ରଶାସନ କୋଉଠି ନା କୋଉଠି ସନ୍ଦେହ କଲେ ଯେ ପ୍ରଣବ ବଳବନ୍ତରାୟ ନିଶ୍ଚିତ ଭାବରେ ଆବଶ୍ୟକତାଠାରୁ ଅଧିକ ଜାଗା ମାଡ଼ି ବସିଛନ୍ତି ଏବଂ ଯାହାଫଳରେ କି ତଳଗଡ଼ ଯେଉଁ ଆର୍ଆଇ ସର୍କଲ ରହିଛି, ସମ୍ପୃକ୍ତ ଆର୍ଆଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ସରଜମିନ ତଦନ୍ତ କଲା ପରେ ଜଣାପଡ଼ିଛି ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସକୁ ଯେଉଁ ଜମି ଅକ୍ତିଆର କରିଛନ୍ତି ବୋଲି କୁହାଯାଉଛି, 1 ଏକର 10 ଡିସମିଲ ଜମି, ସେଇ ଜମି ପର୍ବତ କିସମ ଜମି, ଯାହାକି ସାଧାରଣ ଭାବରେ ଗୋରୁ, ଗାଈ, ମାଙ୍କଡ଼ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ଚରନ୍ତି। ଯାହା ଆମେ ଆଜି ସକାଳେ ପ୍ରଣବ ବଳବନ୍ତରାୟଙ୍କର ଫାର୍ମ ହାଉସ୍ ଦେଖୁଥିଲୁ, ବିଶାଳକାୟ ଏରିଆ ସେ ଦଖଲ କରିଛନ୍ତି, ବାଉଣ୍ଡ୍ରି ବୁଲା ଯାଇଛି, ତା ଭିତରେ ଗୋଟିଏ ବଡ଼ କୋଠାଘର ରହିଛି ଏବଂ ଗୋଟିଏ ଫାର୍ମ ହାଉସ୍ ରହିଛି, ଯେଉଁ ଫାର୍ମ ହାଉସ୍ରେ ବିଗତ ଦିନରେ ତାଙ୍କର ଜଣେ ଦୃଢ଼ ସମର୍ଥକ ଛେଳି ଚାଷ କରିଥିଲେ। ପ୍ରକୃତରେ ବର୍ତ୍ତମାନ ସେ ଫାର୍ମ ହାଉସ୍ ଭିତରେ ହେଉଛି କ'ଣ, କେଉଁମାନେ ଏଠିକି ଆସୁଛନ୍ତି, ପ୍ରକୃତରେ ଏଠି ଚାଲେ କ'ଣ, ଏସବୁ ବିଷୟରେ ବହୁତ ଗୁଡ଼ିଏ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ହେଲେ ଅନେକ ଗୁମର ଖୋଲିବ, ସତ୍ୟାସତ୍ୟ ଖୋଲିବ। ଯଦି ମୂଳ ପ୍ରସଙ୍ଗକୁ ଆସିବା, ତେବେ ପ୍ରଣବ ବଳବନ୍ତରାୟ ଯେଉଁ ଅତ୍ୟଧିକ ସରକାରୀ ଜମି ଜବରଦଖଲ କରିଛନ୍ତି ବୋଲି ତହସିଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଅନୁଭବ କରିଛନ୍ତି, ଯାହାଫଳରେ କି ତାଙ୍କୁ ନୋଟିସ୍ ଜାରି ହେଇଛି। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ପ୍ରଣବ ବଳବନ୍ତରାୟ ନିଜର ସ୍ପଷ୍ଟୀକରଣ ରଖିଲେ ଜଣାପଡ଼ିବ ଯେ ସେ ଯେଉଁ ପନ୍ତୁନି ମୌଜାରେ ଏ ଜମି ଗୁଡ଼ିକ କାହାଠୁ କିଣିଛନ୍ତି ଏବଂ କେତେ ଜମି ନିଜ ଅକ୍ତିଆରରେ ରଖିଛନ୍ତି। ଏନେଇ ତାଙ୍କୁ ହାଜର ହେବା ପାଇଁ ତହସିଲ ପକ୍ଷରୁ ବିଧିବଦ୍ଧ ଭାବରେ ନୋଟିସ୍ କରାଯାଇଛି। ତେବେ ପ୍ରଣବ ବଳବନ୍ତରାୟ ଯେହେତୁ ଆଜି ସଣ୍ଡେ ଅଛି, ପ୍ରଣବ ବଳବନ୍ତରାୟ କାଲି ଏଇ ନୋଟିସଟି ଗଣମାଧ୍ୟମ ହାତକୁ ଆସିଥିଲା। ତେବେ ପ୍ରଣବ ବଳବନ୍ତରାୟ ନୋଟିସ୍ ପାଇଛନ୍ତି କି ପାଇନାହାନ୍ତି, ସିଏ ହୁଏତ ପଦାକୁ ଆସି କହିଲା ପରେ ଏ ଘଟଣା ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ବିମଳ, ଯେତେବେଳେ ନିଜେ ପ୍ରଣବ ବଳବନ୍ତରାୟ ଏ ବାବଦରେ ମୁହଁ ଖୋଲିବେ, ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ କି ନୋଟିସ୍ ତାଙ୍କର ହସ୍ତଗତ ହୋଇଛି କି ନାହିଁ। କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ କି ତାଙ୍କ ଅଡୁଆ ବଢୁଛି ଯେତେବେଳେ ତହସିଲ ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଛି, ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ଯେଉଁ ବାବଦରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି, ସେ ନିଜେ ବ୍ୟକ୍ତିଗତ ଭାବରେ ହାଜର ହେଉଛନ୍ତି ନା କୌଣସି ପ୍ରତିନିଧିଙ୍କୁ ତହସିଲକୁ ପଠାଉଛନ୍ତି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ କେଉଁଭଳି ଭାବରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଅଡୁଆ ପୁଣି ଥରେ ପଡ଼ିଛି।